ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ।
ମେଷ ରାଶି, ଏହି ଡିସେମ୍ବର 2022ଟି ଆପଣଙ୍କର କିପରି ରହିବ, କ'ଣ ରହିଛି ଏହି ଡିସେମ୍ବର ମାସରେ, କେଉଁ ଜାଗାରେ ଆପଣ ଲାଭ ଦେଖିବାକୁ ପାଇବେ ଏବଂ କେଉଁ ଜାଗାରେ ନିଜକୁ ଟିକେ ସତର୍କ ହେଇ ରହିବାକୁ ପଡ଼ିବ। ଗ୍ରହ ଗୋଚର ଅନୁସାରେ ଆପଣଙ୍କର କ୍ୟାରିୟର, ଆର୍ଥିକ ସ୍ଥିତି, ଦାମ୍ପତ୍ୟ ଜୀବନ, ଶିକ୍ଷା, ପ୍ରେମ, ସ୍ୱାସ୍ଥ୍ୟ ସବୁ କିପରି ରହିବ ଏବଂ ତାହା ସହ କିଛି ପ୍ରତିକାର ଏବଂ ଟିପ୍ସ ମଧ୍ୟ ରହିଛି। ତ ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପେ ଜାଣିବା ଆଗରୁ ଯେଉଁମାନେ ବି ମେଷ ରାଶି ବେଲେ ଆପଣ ଯଦି ଆମ ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସେ, ତାହେଲେ ଗୋଟେ ଲାଇକ୍ଟେ କରିଦିଅନ୍ତୁ। ଏହା ଚନ୍ଦ୍ରଗଣନା ଉପରେ ଆଧାରିତ। ଦେଖନ୍ତୁ, ଆପଣଙ୍କର ଲଗ୍ନରେ ରହିଛନ୍ତି ରାହୁ, ସପ୍ତମରେ ରହିବେ କେତୁ, ଦ୍ୱିତୀୟ ଘରେ ରହିବେ ମଙ୍ଗଳ, ଅଷ୍ଟମ ଘରେ ରହିବେ ସୂର୍ଯ୍ୟ, ଶୁକ୍ର, ବୁଧ, ଦଶମ ଘରେ ରହିବେ ଶନିଦେବ, ଯିଏକି ମାର୍ଗୀ ହେଇସାରିଛନ୍ତି, ଏବଂ 12ତମ ଘରେ ରହିବେ ଗୁରୁ, ଗୁରୁ ମଧ୍ୟ ମାର୍ଗୀ ହେଇସାରିଛନ୍ତି। ସବୁଠାରୁ ଆରମ୍ଭ କରିବା ଆମେ, ପ୍ରଥମେ ଆମେ ଆରମ୍ଭ କରିବା ଆପଣଙ୍କର କ୍ୟାରିୟର ଠାରୁ। ଦେଖନ୍ତୁ, ଆପଣଙ୍କ ରାଶିର ଆରାଧ୍ୟପତି ହେଉଛନ୍ତି ମଙ୍ଗଳ ଏବଂ କ୍ୟାରିୟର କଥା କହିବାକୁ ଗଲେ ଦେଖନ୍ତୁ, ଭାଗ୍ୟର ମାଲିକ ହେଉଛନ୍ତି ଆପଣଙ୍କର ଗୁରୁଦେବ ଏବଂ କ୍ୟାରିୟର ମାଲିକ ହେଉଛନ୍ତି ଶନିଦେବ। ତ ଦେଖନ୍ତୁ, ଗୁରୁଦେବ ଏବଂ ଶନିଦେବଙ୍କ ସ୍ଥିତି ଭଲ ରହିଛି, ମାର୍ଗୀ ମଧ୍ୟ ହେଇକି ରହିଛନ୍ତି। ତ ବହୁତ କିଛି ଶୁଭ ଫଳ ମଧ୍ୟ ଆପଣ ଏହି ଡିସେମ୍ବରରେ ଦେଖିବାକୁ ପାଇବେ। ଏହି ଡିସେମ୍ବରରେ ଆପଣଙ୍କର ହଠାତ୍ ମାନେ ଭାଗ୍ୟ ମଧ୍ୟ ବଦଳିବାକୁ ଲାଗିବ, ଧନର ସମସ୍ୟା ଦୂର ହେବ ଏବଂ ହାତକୁ ଟଙ୍କା ଆସିବ ଯଦି ଆପଣ ବିଜନେସ୍ କ୍ଷେତ୍ରରେ ଅଛନ୍ତି। ଏବଂ ଯେଉଁମାନେ ଅଫିସରେ ଅଛନ୍ତି, ଗଭର୍ଣ୍ଣମେଣ୍ଟ ସେକ୍ଟରରେ ଜବ୍ କରୁଛନ୍ତି, ତାଙ୍କ ପାଇଁ ମଧ୍ୟ ଭଲ ରହିଛି। ପ୍ରମୋସନର ମଧ୍ୟ ଯୋଗ ରହିଛି, ସାଲାରୀ ବଢ଼ିବାର ମଧ୍ୟ ଫୁଲ୍ ସମ୍ଭାବନା ମଧ୍ୟ ରହିଛି। ନିଜ ଉଚ୍ଚାଧିକାରୀଙ୍କ ଠାରୁ ଆପଣ କିଛି ପ୍ରଶଂସିତ ହେବେ ଏବଂ ଆପଣଙ୍କର ମନ ମଧ୍ୟ ଭଲ ରହିବ, କାମ ପ୍ରତି ଆପଣଙ୍କର ଇଣ୍ଟରେଷ୍ଟ ବଢ଼ିବ। ଏବଂ ଯେଉଁମାନେ ନୂଆ ଜବ୍ ସର୍ଚ୍ଚ କରୁଛନ୍ତି, ହୁଏତ ଏହି ଡିସେମ୍ବର ମାସରେ କିଛି ନୂଆ ଜବ୍ ମଧ୍ୟ ଆପଣ ପାଇ ମଧ୍ୟ ପାରନ୍ତି। ଆସନ୍ତୁ ଆପଣଙ୍କର ସ୍ୱାସ୍ଥ୍ୟ ବିଷୟରେ ଜାଣିବା। ଦେଖନ୍ତୁ, ସ୍ୱାସ୍ଥ୍ୟରେ ଟିକେ ଅସୁବିଧା ଦେଖାଦେଇପାରେ। ବଦଳୁଥିବା ପାଗ ଅନୁସାରେ ଆପଣଙ୍କର କିଛି ପୁରୁଣା ଜନିତ ସମସ୍ୟା ପୁଣି ଦେଖାଦେଇପାରେ। ମନ ଅଶାନ୍ତି ଲାଗି ରହିପାରେ, ମନରେ କିଛି ଗଡ଼ବଡ଼ ଟେନସନ୍ ମଧ୍ୟ ଚାଲିପାରେ। ତେଣୁ ସ୍ୱାସ୍ଥ୍ୟକୁ ଟିକେ ଜଗି ଚାହିଁ ଚାଲନ୍ତୁ। ଏମିତି ବି ଆପଣଙ୍କ ମନ ସବୁବେଳେ ଶାନ୍ତ ରଖିବାକୁ ଚେଷ୍ଟା କରନ୍ତୁ, ଏହା ଆପଣଙ୍କ ପାଇଁ ହିଁ ଭଲ। ଶିକ୍ଷା ବିଷୟରେ ଜାଣିବା। ଦେଖନ୍ତୁ, ପଞ୍ଚମ ଘର ବିଚାର କରାଯାଏ ଏବଂ ପଞ୍ଚମ ଘରର ମାଲିକ ହେଉଛନ୍ତି ସୂର୍ଯ୍ୟଦେବ। ସୂର୍ଯ୍ୟଦେବ ବର୍ତ୍ତମାନ ଭଲ ସ୍ଥିତିରେ ନାହାନ୍ତି। ତ ଦେଖିବେ ବିଦ୍ୟାର୍ଥୀମାନେ ଟିକେ ମନରେ ଗଡ଼ବଡ଼ ଦେଖା ଦେଇପାରେ, ମନ ବିଚଳିତ ହେଇପାରେ, ପଢ଼ାରେ ଟିକେ ଇଣ୍ଟରେଷ୍ଟଟା ମଧ୍ୟ କମିଯାଇପାରେ। ଆପଣଙ୍କୁ ଲାଗିପାରେ କି ଆପଣ ପରିଶ୍ରମ କରୁଛନ୍ତି, କିନ୍ତୁ ପରିଶ୍ରମ ଅନୁସାରେ ଆପଣ ଫଳ ପାଉନାହାନ୍ତି ବୋଲି ଆପଣଙ୍କ ମନରେ ଆସିପାରେ। କିନ୍ତୁ ଆପଣଙ୍କୁ ନିହାତି କଡ଼ାରୁ କଡ଼ା ପରିଶ୍ରମ କରିବାକୁ ପଡ଼ିବ ଯଦି ଆପଣ ସଫଳତା ଚାହୁଁଛନ୍ତି। 16 ଡିସେମ୍ବର ପରେ, ଅର୍ଥାତ୍ ଧନୁ ସଂକ୍ରାନ୍ତି ପରେ ସୂର୍ଯ୍ୟଦେବ ରାଶି ପରିବର୍ତ୍ତନ କରିଯିବେ। ତ ତାପରେ ଆପଣଙ୍କ ପାଇଁ ଭଲ ରହିଛି। ସୂର୍ଯ୍ୟଦେବ ନବମ ଘରକୁ ଯେବେ ଆସିବେ, କିଛି ଗୋଟେ ସେଇ ସମୟରେ ଯାହା ବି ନୂଆ ଡିସିସନ୍ ନେବେ ପଢ଼ା ପ୍ରତି, କିଛି ସ୍କୁଲ କଲେଜରେ କିମ୍ବା ସବଜେକ୍ଟ ଚେଞ୍ଜ କରିବାକୁ ଚାହୁଁଛନ୍ତି, କିମ୍ବା ଯେଉଁମାନେ ରିସେଣ୍ଟଲି ପାସ୍ ଆଉଟ୍ ହେଇଛନ୍ତି, କିଛି ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ଫର୍ମ ପକାଇବାକୁ ଚାହୁଁଛନ୍ତି, ଧନୁ ସଂକ୍ରାନ୍ତି ପରେ କରନ୍ତୁ, ଆପଣଙ୍କ ପାଇଁ ଭଲ 16 ଡିସେମ୍ବର ପରେ। ତା ଆଗରୁ କିଛି କରିବା ଏତେ କିଛି ଭଲ ନାହିଁ। ଶୁଭ ଏବଂ ଅନୁକୂଳ ପରିଣାମ ଯଦି ଆପଣ ଚାହୁଁଛନ୍ତି, ତ ଧନୁ ସଂକ୍ରାନ୍ତି ପରେ। ଲଭ୍ ଲାଇଫ୍ ବିଷୟରେ ଜାଣିବା। ଦେଖନ୍ତୁ, ଲଭ୍ ଲାଇଫ୍ଟା ଏତେ କିଛି ଭଲ ନାହିଁ, ମିସ୍ଅଣ୍ଡରଷ୍ଟାଣ୍ଡିଂ ଦେଖା ଦେଇପାରେ, ବ୍ରେକଅପ୍ ମଧ୍ୟ ହେବାର ସମ୍ଭାବନା ମଧ୍ୟ ରହିଛି। ଆପଣଙ୍କ ଦୁଇ ଜଣଙ୍କ ଭିତରେ କେହି ତୃତୀୟ ପକ୍ଷ ଲୋକେ ମଧ୍ୟ କେହି ଆସିବାର ସମ୍ଭାବନା ମଧ୍ୟ ରହିଛି। ଆପଣଙ୍କୁ ଲାଗିପାରେ କି ଆପଣଙ୍କ ଲଭମେଟ୍ ଆପଣଙ୍କୁ ମାନେ ରେସପେକ୍ଟ ଦେଉନାହାନ୍ତି କିମ୍ବା ଛୋଟ ଛୋଟ କଥାରେ ଆର୍ଗ୍ୟୁମେଣ୍ଟ ଦେଖାଉଛି, ଏସବୁ ମଧ୍ୟ ଦେଖାଦେଇପାରେ। ତେଣୁ ଲଭ୍ ରିଲେସନସିପ୍ଟା ଏହି ଡିସେମ୍ବର ମାସରେ ଏତେ କିଛି ଭଲ ନାହିଁ। ବାକି ଆପଣଙ୍କର କ୍ୟାରିୟର ଭଲ ଅଛି, ଜବ୍ ମିଳିବାର ସମ୍ଭାବନା ରହିଛି ଏବଂ ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ 16 ଡିସେମ୍ବର ପରେ ଭଲ ରହିଛି। ତେଣୁ ଲଭ୍ ଚକ୍କରେ ଏହି ସମୟରେ ଅଯଥା ସମୟ ନଷ୍ଟ କରନ୍ତୁ ନାହିଁ। କିମ୍ବା ଏହି ସମୟରେ ଯଦି ଆପଣଙ୍କ ସହିତ କେହି ଫ୍ରେଣ୍ଡସିପ୍ କରିବାକୁ ଚାହୁଁଛନ୍ତି କିମ୍ବା ନିଜ ରିଲେଟିଭ୍, କେହି ପୁରୁଣା ରିଲେଟିଭ୍ ଆପଣଙ୍କ ସହିତ ମିଶିବାକୁ ଚାହୁଁଛନ୍ତି, ତ ଟିକେ ସାବଧାନ ହେଇଯାଆନ୍ତୁ। ଏତେ କିଛି ଭଲ ନାହିଁ, କାରଣ କେଉଁଠି ନା କେଉଁଠି ଲଭ୍ ଚକ୍କରେ ବ୍ଲେମ୍ ହେବାର ମଧ୍ୟ ସମ୍ଭାବନା ରହିଛି। ଦାମ୍ପତ୍ୟ ବିଷୟରେ ଜାଣିବା। ଦେଖନ୍ତୁ, ଦାମ୍ପତ୍ୟ ବିଷୟରେ ଜାଣିବାକୁ ଗଲେ ସପ୍ତମ ଘରୁ ବିଚାର କରାଯାଏ ଏବଂ ଶୁକ୍ର ଦେବଙ୍କ ସ୍ଥିତି ଅନୁସାରେ ହିଁ ଦାମ୍ପତ୍ୟ ଜୀବନର ବିଚାର କରାଯାଇଥାଏ। ତ ଆପଣଙ୍କ ସପ୍ତମ ଘରର ମାଲିକ ହେଉଛନ୍ତି ଶୁକ୍ର। ଶୁକ୍ର 5 ଡିସେମ୍ବର ପରେ ନବମ ଘରକୁ ଗୋଚର କରିବେ, ତାପରେ ଭଲ ରହିଛି। 5 ଡିସେମ୍ବର ଆଗରୁ ଏତେ କିଛି ଭଲ ନାହିଁ।
5 ଡିସେମ୍ବର ପରେ ଆପଣଙ୍କର ଦାମ୍ପତ୍ୟ ଜୀବନ ସୁଖମୟରେ କଟିବ, ସୁଖ ସୌଭାଗ୍ୟ ପ୍ରାପ୍ତି କରିବେ ଏବଂ ନିଜ ଦାମ୍ପତ୍ୟକୁ ପାଇ ଆପଣ ବହୁତ ଖୁସି ଅନୁଭବ ମଧ୍ୟ କରିବେ। ପରିବାରରେ ଯାହା ବି ଟେନସନ୍ ଚାଲି ଆସୁଥିଲା, ତ ସେ ଟେନସନ୍ଟା ଦୂର ହେବ। ଏବଂ ଆପଣଙ୍କ ମନରେ ଯେଉଁ ଗୋଟେ ଚାଲୁଥିଲା, କେହି ଆପଣଙ୍କୁ ରେସପେକ୍ଟ ଦେଉନାହାନ୍ତି, କେହି ଆପଣଙ୍କ କଥା ମାନୁନାହାନ୍ତି, ଯେତେ ଘର ପରିବାର ଲୋକଙ୍କ ପାଇଁ ଯେତେ ଯାହା କଲେ ବି କିଛି ବି ମାନେ ଗୋଟେ ଭଲ ନାଁଟେ ରହୁନାହିଁ। ଦେଖନ୍ତୁ, କର୍ମ କରିଚାଲନ୍ତୁ, ଫଳର ଆଶା ରଖନ୍ତୁ ନାହିଁ। କାରଣ ଯଦି ଆପଣ ଫଳର ଆଶା ରଖିବେ ତ ଆପଣ ଭଲ କର୍ମ କରିପାରିବେ ନାହିଁ। କାରଣ ଫଳର ଆଶା ଛାଡ଼ି ଦିଅନ୍ତୁ, ଫଳର ଆଶା ଭଗବାନଙ୍କ ଉପରେ ଛାଡ଼ି ଦିଅନ୍ତୁ। ଆପଣଙ୍କ ମନରେ ଯେଉଁ ଟେନସନ୍ ଲାଗି ରହୁଛି ଏବେ ଯେଉଁ ବର୍ତ୍ତମାନ କିଛି ମାସ ହେବ, ସେ ଟେନସନ୍ରୁ ଆପଣ ମୁକୁଳି ଯାଆନ୍ତୁ। କ'ଣ ଟେନସନ୍? ପରିବାର ଭିତରକୁ ନେଇ ହିଁ ଅଧିକାରୁ ଅଧିକା ଆପଣଙ୍କୁ ଟେନସନ୍ ଲାଗି ରହୁଛି, ଖାଲି ଟେନସନ୍ ହିଁ ବଢ଼ି ଚାଲିଛି ବୋଲି ଆପଣଙ୍କ ମନରେ ଯେଉଁ ଆସୁଛି, ସେସବୁ ଟିକେ ଆପଣ ସେସବୁରୁ ନିଜ ମନରୁ କାଢ଼ି ଦିଅନ୍ତୁ। କାରଣ ସେଇ କଥା ଭାବିବାଟା ଏତେ କିଛି ଭଲ ନାହିଁ। ଦେଖନ୍ତୁ, ଦାମ୍ପତ୍ୟ ଜୀବନ ଆପଣଙ୍କର 5 ଡିସେମ୍ବର ପରେ ଭଲ ରହିଛି, ଆପଣଙ୍କର ପରିବାରରେ ମଧ୍ୟ ହସ ଖୁସି ରହିଛି। ଏବଂ ଦେଖନ୍ତୁ, ଯେଉଁମାନେ ଆପଣଙ୍କୁ ହିଂସା କରନ୍ତି, ଆପଣଙ୍କୁ ଦେଖିଲେ ଅହଙ୍କାର ହୁଅନ୍ତି, ସେମାନେ ମଧ୍ୟ ଦିନେ ନହେଲେ ଦିନେ ପସ୍ତେଇବେ। କାରଣ ଆପଣ ହେଉଛନ୍ତି ମଙ୍ଗଳ ଦେବଙ୍କର ରାଶି ଅଟନ୍ତି। ଆପଣଙ୍କ ପ୍ରତି ତ ହିଂସା ଅହଙ୍କାର ପ୍ରାୟ ବହୁ ଜଣ କରିଥାନ୍ତି, ଏହା ସତ୍ୟ ଅଟେ। କିନ୍ତୁ ଗୋଟେ କଥା ଜାଣି ରଖନ୍ତୁ, କେହି ଆପଣଙ୍କର କିଛି ବିଗାଡ଼ି ପାରିବେନି। ତେଣୁ ନିଜ ମନକୁ ସବୁବେଳେ ଟିକେ ଶାନ୍ତ ରଖିବା ଉଚିତ ଏବଂ ଟିକେ ରାଗକୁ ମଧ୍ୟ ଟିକେ କଣ୍ଟ୍ରୋଲ କରିବା ଉଚିତ। ଆପଣ କ'ଣ ନା ରାଗିଗଲେ କ'ଣ କହୁଛନ୍ତି କ'ଣ ନାହିଁ ନିଜେ ମଧ୍ୟ ବୁଝିପାରନ୍ତି ନାହିଁ। ତ କ'ଣ କରିବେ ମେଷ ରାଶିରେ କି ସବୁକିଛି ଆପଣଙ୍କ ଇଚ୍ଛା ଅନୁଯାୟୀ ଚାଲୁ, କୌଣସି ପ୍ରକାର ଅସୁବିଧା ନ ହଉ। ଦେଖନ୍ତୁ, ପ୍ରତିକାର ଅନୁସାରେ କହିବାକୁ ଗଲେ ଆପଣ ତ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ନିହାତି ପଢ଼ିବା ଉଚିତ। ହନୁମାନ ଚାଳିଶା ପଢ଼ନ୍ତୁ ଏବଂ ସମସ୍ତଙ୍କ ସହିତ ଟିକେ ଭଲ ବ୍ୟବହାର କରନ୍ତୁ। ବ୍ୟବହାର ତ ଆପଣଙ୍କର ଭଲ ଥାଏ, କିନ୍ତୁ ବେଳେବେଳେ ଟିକେ ମାନେ ସ୍ମାଇଲ୍ ନଥାଏ ଆପଣଙ୍କ ଫେସ୍ରେ, ବେଳେବେଳେ ଏକଦମ ଟିକେ ରାଗି ଟାଇପ୍ର ଦେଖାଯାଆନ୍ତି। ତ ସାମ୍ନା ଲୋକ ଭାବିଥାନ୍ତି କିଏ ବହୁତ ରାଗିଟେ ବୋଲି। ତ ଟିକେ ନିଜ ମାନେ ଟିକେ ଚେଞ୍ଜ କରିବାକୁ ଚେଷ୍ଟା କରନ୍ତୁ। ଏବଂ ଦେଖନ୍ତୁ, ପକ୍ଷୀମାନଙ୍କୁ କିଛି ଖାଇବାକୁ ଦାନ ଦିଅନ୍ତୁ ପ୍ରତ୍ୟେକ ଦିନ। ଏହା ଦେଲେ ଆପଣଙ୍କ ପାଇଁ ଭଲ, ଆପଣଙ୍କ ଗ୍ରହ ଦୋଷ ଯାହା ବି ଥିବ କଟିବ। ଏବଂ ମଙ୍ଗଳ ଦେବଙ୍କର ବୀଜ ମନ୍ତ୍ର ମୁଁ ଏଠି ସ୍କ୍ରିନ୍ରେ ଲେଖିଦେଉଛି। ଏହି ମନ୍ତ୍ର ଆପଣ ପ୍ରତ୍ୟେକ ଦିନ 108 ଥର ଲେଖା ଜପ କରନ୍ତୁ। ମଙ୍ଗଳବାର ହେଇଥିବ, ଶୁକ୍ଳ ପକ୍ଷ ହେଇଥିବ। ଏହି ମନ୍ତ୍ର ଯେଉଁ ଯାହା ସ୍କ୍ରିନ୍ରେ ବର୍ତ୍ତମାନ ଚାଲୁଛି, ସେଇ ମନ୍ତ୍ରଟା ଆପଣ ନୋଟ୍ କରନ୍ତୁ, ଲେଖନ୍ତୁ, ଆପଣଙ୍କ ପାଇଁ ଭଲ। ଏହି ମନ୍ତ୍ର ଜପ କରିବା ଦ୍ୱାରା କ'ଣ ହେବ ନା, ଆପଣଙ୍କର ଜୀବନରେ ଦେଖିବେ ପ୍ରାୟ କେତେଟା କାମ ମାନେ ନ ବନିକି ଅଧା ଅଧୁରା ରହିଯାଇଥାଏ, ଅର୍ଥାତ୍ କେତେଟା କାମ ଅଟକି ଯାଇଥାଏ। ସେଇ ଅଟକି ଯାଇଥିଲା କାମ ମଧ୍ୟ ଆପଣଙ୍କର ପୁରା ହେବାକୁ ଲାଗିବ। ଏବଂ ଶତ୍ରୁ ସଂଖ୍ୟା ପ୍ରାୟ ଆପଣଙ୍କ ରାଶିରେ ଏହା ଦେଖାଯାଇଥାଏ କି ଶତ୍ରୁ ସଂଖ୍ୟା ମାନେ କ'ଣ? ଆପଣଙ୍କର ରହିବା, ଆପଣଙ୍କର ଖାଇବା ପିଇବା, ଆପଣଙ୍କ ମାନେ ଉନ୍ନତିରେ ଅହଙ୍କାର ହେଇଥାନ୍ତି ବହୁତ ଜଣ। ମୁଁ କିଏ ଅହଙ୍କାର ହେଇଥାନ୍ତି ପ୍ରାୟ ଏଇଟା ମୁଁ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ କହିପାରିବିନି। ତ ଯିଏ ବି ହଉ, ଆପଣଙ୍କ ଉପରେ ଅହଙ୍କାର ଟିକେ ଅଧିକ ହେଇଥାନ୍ତି, ସେଇ ଅହଙ୍କାରଟା ବନ୍ଦ ହେବ, ଅର୍ଥାତ୍ ଗୁପ୍ତ ଶତ୍ରୁ ସଂଖ୍ୟା କମିବାକୁ ଲାଗିବେ। ତ ଭିଡ଼ିଓଟି ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, ତାହେଲେ ଲାଇକ୍ କରିଦିଅନ୍ତୁ। ଧନ୍ୟବାଦ।